ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣମାନଙ୍କୁ ସ୍ୱାଗତ କରୁଛି ଡେଲି ୱିଥ୍ ରଶ୍ମି ବ୍ଲଗ୍କୁ। ଯେମିତିକି ଆପଣମାନେ ଦେଖିପାରୁଥିବେ, ସକାଳୁ ସକାଳୁ ମୁଁ କେତେ ସୁନ୍ଦର ସୁନ୍ଦର ହାର କରିଦେଇଥିଲି, କାହିଁକିନା ଆଜି ଯେହେତୁ ଶ୍ରାବଣ ମାସ ଶେଷ ସୋମବାର ଥିଲା, ତ ସେଥିପାଇଁ ପୂଜା କରିବାର ଥିଲା ଲାଷ୍ଟ ସୋମବାର। ତ ପୂଜା ପାଇଁ ମୁଁ ଏଠି ସବୁ ପ୍ରିପାରେସନ୍ କରିଦେଇଥିଲି। ତ ଏଠି ଆମ ଗାଁ ମନ୍ଦିର ଯାଇଥିଲି। ତ ଏଠି ଦେଖିପାରୁଥିବେ, ସବୁ ଖାଇବା ପିଇବା ବ୍ୟବସ୍ଥା ହୋଇଥିଲା। ଯେହେତୁ ଶେଷ ସୋମବାର ଥିଲା, ତ ଏଠି ପାଣି ଢାଳିବା ପାଇଁ ବହୁତ ଆସିଥିଲେ ଲୋକ। ତ ତାପରେ ମୋର ଆଜି ଯେହେତୁ ଘର୍ଷଣ ଭୋଗ କରିବାର ଥିଲା ଲାଷ୍ଟ ସୋମବାର, ତ ସେଥିପାଇଁ ମୁଁ ଆଉ ଗୋଟେ ଗାଁ ମନ୍ଦିର ଯାଇଥିଲି। ତ ସେଠି ବହୁତ ଭଲସେ ପୂଜା ହୁଏ। ତ ସେଥିପାଇଁ ଦେଖିପାରୁଥିବେ, ନନା ଏଠି ଘର୍ଷଣ ଭୋଗ ଆରମ୍ଭ କରିଦେଇଥିଲେ। ତ ଲାଷ୍ଟ ଘର୍ଷଣ ହୁଏ, ତ ସେଥିପାଇଁ ଲୋକ ଭିଡ଼ କମିଯାଇଥିଲା। ତ ବହୁତ ହି କମ୍ ଲୋକ ଥିଲେ। ତ ଆରାମସେ ଭଲସେ ପୂଜା କରିକି ଆସିଲେ। ଆଉ ଏଠି ବହୁତ ହି ଭଲସେ ନନା ପୂଜା କରନ୍ତି। ସବୁ ମନ୍ଦିରଠୁ ବହୁତ ହି ଅଲଗା ଟିକେ ପୂଜା ହୁଏ। ଆଉ ଦେଖି ଲାଷ୍ଟକୁ କେତେ ସୁନ୍ଦର ଠାକୁରଙ୍କୁ ଭଲସେ ନନା ସଜେଇକି ବହୁତ ସୁନ୍ଦର ହି ପୂଜା କରନ୍ତି। ଦେଖନ୍ତୁ, ଶେଷ ଯେମିତି ଦେଖିପାରୁଥିବେ, ତ ନନା ଏଠି ଘର୍ଷଣ କରୁଛନ୍ତି। ତ ଆଜି ଯେହେତୁ ଶ୍ରାବଣ ମାସ ଶେଷ ସୋମବାର, ତ ସେଥିପାଇଁ ମୁଁ ସବୁବେଳେ ଶ୍ରାବଣ ମାସରେ ହିଁ ଘର୍ଷଣ ମୁଖ ଲାଷ୍ଟ ସୋମବାରରେ କରେ। ତ ସେଥିପାଇଁ ଏଇ ମନ୍ଦିରରେ ହିଁ କରେ। ନନା ଭଲସେ କରନ୍ତି ପୂଜା, ନିହାତି ଦେଖନ୍ତୁ। ତ ଆପଣମାନେ କେମିତି ଶ୍ରାବଣ ମାସରେ ପୂଜା କରୁଛନ୍ତି, ତ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଯେଉଁମାନେ ବି ମୋ ଆଗରୁ ଲଙ୍ଗ୍ ଭିଡ଼ିଓ ଦେଖିପାରିଥିବେ, ତ ସେମାନେ ଜାଣିଥିବେ ଏଇ ମନ୍ଦିର ମୁଁ ଆଗରୁ ବି ଆସିଛି ପୂଜା କରିବା ପାଇଁ। ତ ଯେଉଁମାନେ ବି ନ ଦେଖିଛନ୍ତି, ଯାଇକି ଲଙ୍ଗ୍ ଭିଡ଼ିଓରେ ଦେଖିପାରିବେ। ତ ଏଠି ନନା ପୂଜା କରିଦେଉଛନ୍ତି। ତ ତାପରେ ଦେଖନ୍ତୁ, ତ ଏଇ ଶ୍ରାବଣ ମାସରେ ମୁଁ ମହାଦେବ ପାଖରେ ଏତିକି ଡାକିମି କି ଆପଣମାନଙ୍କ ସମସ୍ତଙ୍କ ଇଚ୍ଛା ପୂରଣ କରନ୍ତୁ। ତ ସମସ୍ତେ ନିହାତି କମେଣ୍ଟରେ ହର ହର ମହାଦେବ ନିହାତି ଲେଖିବେ। ତ ଏଇଠି ଜଣେ ଆଣିଥିଲେ ଠାକୁରଙ୍କ ପାଇଁ ନୂଆ ଲୁଗା। ତ ଏବେ ନୂଆ ଲୁଗା ଯେମିତିକି ଆପଣମାନେ ଦେଖିପାରୁଥିବେ, ନନା ଏଠି କେମିତି ବେଲପତ୍ରକୁ ଦେଖି ଠାକୁରଙ୍କ ଉପରେ ଚଢ଼ଉଛନ୍ତି। ତ ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଜାଣିଲି ଏମିତି ବେଲପତ୍ର ନନା କ'ଣ ଦେଖୁଛନ୍ତି। ତ ଆପଣମାନେ ଯଦି ଜାଣିଥିବେ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୋର ତ ବହୁତ ହି କମ୍ ଭ୍ୟୁଜ୍ ଯାଉଛି। ତ ଆପଣମାନେ ମୋତେ ବହୁତ ସପୋର୍ଟ କରନ୍ତୁ, ମୁଁ ଏଇଆ ହିଁ ଆଶା କରୁଛି ଆପଣମାନଙ୍କ ଠାରୁ। ତ ଆପଣମାନେ ହିଁ ସପୋର୍ଟ କଲେ ତ ମୁଁ ଆଗକୁ ବଢ଼ିପାରିବି। ତ ମୁଁ ସବୁବେଳେ ଚେଷ୍ଟା କରିବି ଆପଣମାନଙ୍କ ପାଖରେ ଭଲ ଭଲ ଭିଡ଼ିଓ ପହଞ୍ଚାଇବା ପାଇଁ। ତ ଟାଇମ୍ ଯେତେବେଳେ ବି ପାଇମି, ଆପଣମାନଙ୍କ ପାଇଁ ନିହାତି ଭଲ ଭଲ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବି। ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ତ କେଉଁ ପ୍ରକାର ଭିଡ଼ିଓ ବନେଇଲେ ଭଲ ଲାଗିବ। ତ ମୁଁ ଯେହେତୁ ନୂଆ ଭିଡ଼ିଓ ବନାଉଛି, ତ ଆପଣମାନେ ଯଦି କିଛି ଜାଣିଥିବେ ଭିଡ଼ିଓ କେମିତି କ'ଣ ବନେଇବା ହୁଏ, ତ ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ, ଯାହାଦ୍ୱାରା କି ମୁଁ ଜାଣିପାରିବି ଏବଂ ମୋ ଭିଡ଼ିଓକୁ ବହୁତ ହି ଭଲ ବନେଇ ପାରିବି। ଯେମିତି ଦେଖିପାରୁଥିବେ, ନନା କେତେ ସୁନ୍ଦର ଠାକୁରଙ୍କୁ ସଜେଇ ଦେଇଛନ୍ତି। ତାପରେ ଆଳତି ଆରମ୍ଭ ହୋଇଯିବ। ତ ଆଳତି ସାରି ତାପରେ ଆମେ ଭଲ ଭାବରେ ଠାକୁର ମନ୍ଦିରଟିକୁ ଭଲସେ ସଫା କରିଦେଇ, ମୋ ସାଙ୍ଗର ମୋର ମିଶି ସଫା କରିଦେଉ। ତାପରେ ସଫା କରିଦେଇ ତାପରେ ହନୁମାନଙ୍କ ପାଖରେ ଏଠି ପୂଜା ଆରମ୍ଭ ହୋଇଯିବ। ଯେହେତୁ ହନୁମାନ ମନ୍ଦିର ପାଖରେ ଦେଖିପାରୁଥିବେ, ଯେମିତି ମୁଁ ଏଠି ସଫା କରୁଥିଲି। ତ ସଫା ଭାଗ୍ୟର ଥିଲେ ଠାକୁରଙ୍କ ମନ୍ଦିର ସଫା କରିବା ପାଇଁ ମିଳେ। ତ ଆଜି ମୋର ଏଇ ଭାଗ୍ୟଟି ମୋତେ ମିଳିଥିଲା।
ତ ଯେଉଁଥିପାଇଁ ମୁଁ ବହୁତ ହି ଖୁସି ଥିଲି। ଯେଉଁ ମୋ ସାଙ୍ଗ ପାଇଁ ସବୁ କିଛି ହେଇପାରିଛି। ତ ସିଏ ସବୁବେଳେ ମୋତେ ବହୁତ ହି ସପୋର୍ଟ କରେ ପୂଜା ପାଠରେ, କାହିଁକିନା ସେ ସବୁବେଳେ ଏଇ ପୂଜା ପାଠରେ ହିଁ ବିଜି ରହେ। ତ ସେଥିପାଇଁ ତା ସପୋର୍ଟ। ତାପରେ ଆମେ ଶେଷରେ ମନ୍ଦିର ଚାବି ପକାଇ ମୋ ସାଙ୍ଗର ମୋର ଏବେ ଆମେ ଘରକୁ ବାହାରିବା। ଯଦି ଆପଣମାନଙ୍କୁ ମୋର ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ, ତ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲେ। ରହିଲି, ଲଭ୍ you all, Jay Jagannath.